ଏ ଦୁନିଆ ପାଇଁ ସେ ପତ୍ରକାରଟିଏ, ହେଲେ ସେ ବି ତ ମଣିଷଟିଏ। ହେଲେ ତାକୁ କେମିତି ଜାଳିପାରେ ନା ଏପ୍ରିଲ ମାସର 50 ଡିଗ୍ରୀର ଡହ ଡହ ଖରା? ତାକୁ କେମିତି ଭିଜାଇ ପାରେ ନା 100 ଶ୍ରାବଣର ବର୍ଷା? ତାକୁ କେମିତି ଟିକିଏ ବି ଥରାଇ ପାରେ ନା ଜାନୁଆରୀର ହାଡ଼ଭଙ୍ଗା ଶୀତ? ତାକୁ କେମିତି ଦୁହଲାଇ ପାରେ ନା 250 କିଲୋମିଟର ବେଗର ମହାବାତ୍ୟା? ତାକୁ କେମିତି ଡରାଇ ପାରେ ନା ମଣିଷ ଖିଆ କରୋନା? ତାକୁ କେମିତି ଅନ୍ଧାରରେ ଲୁଚାଇ ପାରେ ନା ସୁନସାନର ଗାଢ଼ ରାତି? ତାକୁ କେମିତି ଭାଙ୍ଗି ପାରେ ନା ଭୋ ଭୋ ହେଇ ଭୁକୁଥିବା ଭୂମିକମ୍ପ? ଆଉ ତାକୁ କେମିତି ରୋମାଣ୍ଟିକ କରିପାରେ ନା ଶୀତଳର ଜହ୍ନରାତି? ତାକୁ କେମିତି ହସାଇ ପାରେ ନା ଖିଲି ଖିଲି ହସୁଥିବା ଗୋଲାପଟିଏ? ହଁ, ତାକୁ କିନ୍ତୁ ବେଶ ସହଜରେ ଜାଳିପାରେ ଅଭାବଟିର ପେଟରେ ଫୁଟୁଥିବା ଭୋକ। ତାକୁ ବେଶ ସହଜରେ ଭିଜାଇ ପାରେ ଶହୀଦର ବିଧବା ସ୍ତ୍ରୀ ଆଖିର ଦିଧାର ଲୁହ, ସେ ବି ଗୋଟା ପୁଣି ଭିଜିଯାଏ। ତାକୁ ଥରାଇ ଦିଏ ଯେବେ ଯେବେ କୁନି ଝିଅଟିର ବଞ୍ଚା ବଞ୍ଚା କହି ଚିତ୍କାର କରୁଥାଏ। ତାକୁ ବି ଦୋହଲାଇ ଦିଏ ଅନେକ ସାମ୍ପ୍ରତିକ ହିଂସା, ଦଙ୍ଗା, ଜାତିଆଣ ଆଉ ହିନ୍ଦୁ ମୁସଲିମର ନାରାଟିଏ। ତାକୁ ବି ଅନେକ ଥର ଡରାଇ ଦିଏ ସାମାନ୍ୟ ଦଉଡ଼ିଟିଏ ଯେବେ ବେକରେ ଲଗେଇ ଚାଷୀଟିଏ ଜୀବନ ହାରିଯାଏ। ସେ ବି ମରିଛି ଥରକ ଥର ଯେବେ ଯବାନଟିଏ ପିଠିରେ ଗୁଳି ଖାଇ ଶହୀଦ ହୁଏ। ତାକୁ ବି ଅନ୍ଧାର ଦିଶେ ଯେବେ ଦେଶଦ୍ରୋହୀ ପାଲଟିଯାଏ ତାହାରି ଦେଶର ମଣିଷଟିଏ। ସେ ବି କାଉରିଆ କାଠି ଭଳି ବେଶ ସହଜରେ ଅନେକ ଥର ଭାଙ୍ଗି ଯାଇଛି ଯେବେ ମାଟିରେ ମୋହର ଭୋକ ବିକଳରେ ଅଧା ରାସ୍ତାରେ ଜୀବନ ହାରିଯାଏ ଦାଦନଟିଏ। ସେ ବି ଅନେକ ଥର ରୋମାଣ୍ଟିକ ହୋଇଛି ଯେବେ ଫାଶୀରେ ଝୁଲେ ବଳାତ୍କାରୀଟିଏ। ସେ ବି ଅନେକ ଥର ମୁରୁକି ହସିଛି ଯେବେ ବି ହସିଛି ଚାଷୀଟିଏ, ମୂଲିଆଟିଏ ଆଉ ସୈନିକଟିଏ। ତୁମ ଭାଷାରେ ହୁଏତ ସେ ମାମୁଲି ମଣିଷଟିଏ, କିନ୍ତୁ ମୋରି ଭାଷାରେ ସେ ସତ ସିଂହର ସାହସ ରଖି ଆମମାନଙ୍କ ପାଇଁ ଅହରହ ଲଢୁଥିବା ମଣିଷଟିଏ। ହଁ, ସକାଳୁ ତୁମ ଚାହା କପ୍ ନ ପହଞ୍ଚୁଣୁ ସେ ପହଞ୍ଚାଏ ଟିକନିକ ସବୁ ଖବର। ହଁ, ସେ ସାମ୍ବାଦିକଟିଏ। କେବେ ତାକୁ ମିଳେ ଗାଳି ତ କେବେ ମିଳେ ତାଳି। ଅନେକ ଥର ଦେଖିଛି ତା ଉପରକୁ ହୁଏ ଢେଲା ପଥର ମାଡ଼, କିନ୍ତୁ ଦେଖିବାକୁ ପାଇନି ଖୁସିରେ ତାକୁ କିଏ ପିନ୍ଧେଇବାର ଫୁଲର ମାଳ। ସେ କିନ୍ତୁ ବଜ୍ର ଶପଥ ନେଇଛି, ଯେବେ ଯାଏଁ ଆକାଶରେ ଥିବ ସୂର୍ଯ୍ୟଚନ୍ଦ୍ର ସେ ପହଞ୍ଚେଇବ ଆପଣଙ୍କ ପାଖରେ ପ୍ରତିଟି ଖବର ଆଉ କରାଉଥିବ ଆପଣଙ୍କୁ ସଚେତନ, କ୍ୟାମେରା ତଳେ ଲୁଚେଇ ଦେଇ ଲୁହ ଲହୁ ପରା ନିଜ ଜୀବନର ବ୍ୟଥା। ଏ କାହାଣୀଟି ଲେଖିଛନ୍ତି ବା ରଚନା କରିଛନ୍ତି କାର୍ତ୍ତିକେଶ୍ୱର ଜେନା। ପ୍ରତିଟି ସାମ୍ବାଦିକଙ୍କ ନିଜ ଜୀବନ କାହାଣୀକୁ ଲକ୍ଷ୍ୟ କରି ଏ କାହାଣୀଟି ସୁନ୍ଦର ଭାବେ ଲେଖିଛନ୍ତି। ଆଶା କରିବି କାର୍ତ୍ତିକେଶ୍ୱର ଜେନାଙ୍କ ଏ କାହାଣୀଟି ଆପଣଙ୍କୁ ମଧ୍ୟ ମନକୁ ଛୁଇଁଥିବ। ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତ ଯେମିତି ରାଜ୍ୟ ହୁଅନ୍ତୁ ବା ଦେଶର ପ୍ରତ୍ୟେକଟି ସାମ୍ବାଦିକମାନଙ୍କ ପାଖରେ ଏ କାହାଣୀଟି ପହଞ୍ଚିବ।